ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବହୁତ ଦୁଃଖ ଖବର ଆସୁଛି କି ବନ୍ୟା ବଢ଼ି ବଢ଼ି ଚାଲୁଛି। ତ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିନେବା କି ବନ୍ୟା ସମୟରେ ଆମେ କ'ଣ କରିବା ଦରକାର ଏବଂ ବନ୍ୟା ଆଗରୁ ଆମେ କ'ଣ ସବୁ କରିନେବା ଦରକାର। ପ୍ରଥମ ଜିନିଷ ହେଉଛି, ସବୁବେଳେ ଆପଣ ସମାଚାରକୁ ପୁରା ଅପଡ଼େଟେଡ଼ ରୁହନ୍ତୁ, ମାନେ ନ୍ୟୁଜ୍ ଅପଡ଼େଟେଡ଼ ରୁହନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯେତେବେଳେ ଶୁଣୁଛନ୍ତି କେବେ ହେଲେ କେଉଁ ଦିନ ବନ୍ୟା ଆସିବାର ଅଛି, ତାହେଲେ ଆପଣ ତା ଆଗରୁ ନିଜ ବ୍ୟାଗ୍ ପ୍ୟାକ୍ କରିକି ରଖନ୍ତୁ ଏବଂ ଜାଣନ୍ତୁ କି କେଉଁ ଜାଗା ଆପଣ ଯେଉଁଠି ରହୁଛନ୍ତି ତାଠୁ ଉଚ୍ଚା ଜାଗା ଅଛି, ଯାଇକି ଆପଣ ସିଫ୍ଟ ହେଇକି ରହିପାରିବେ। ଫୋର୍ଥ ଜିନିଷ ହେଉଛି କି ଆପଣ ଫ୍ଲଡ଼୍ ହେବା ଆଗରୁ କିମ୍ବା ବନ୍ୟା ଆସିବା ଆଗରୁ ନିଜ ଘର କିମ୍ବା ବାସସ୍ଥଳୀ ଛାଡ଼ି ଦେଇକି ଯେଉଁଠି ଫ୍ଲଡ଼୍ ପରେ ସେଟଲମେଣ୍ଟ ହେଇଛି ରହିବା ପାଇଁ, ସେଇଠିକି ଯିବେ ଭାରି। ଲାଷ୍ଟ ଜିନିଷ ହେଉଛି କି ନିଜ ପାଖରେ ସବୁବେଳେ ବାଲି ଥିବା ବ୍ୟାଗ୍ କିମ୍ବା ତା ସହିତ ଆପଣ ସିଢ଼ି ଏବଂ ରୋପ୍ ଆପଣଙ୍କ ପାଖରେ ରଖିବେ, ହେଲେ ଆପଣ ନିଜେ ନିଜକୁ ସେଭ୍ କରିପାରିବେ। ଏବେ ଚାଲନ୍ତୁ ଜାଣିବା କି ଆମର ଯେହେତୁ ବନ୍ୟା ହେଇସାରିଲାଣି, ତ ତା ପାଇଁକି ଆମେ କ'ଣ ପ୍ରିକସନ୍ ନେବା। ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆପଣ କେଉଁଠି ଦେଖୁଛନ୍ତି ବନ୍ୟା ହେଇଛି, ତାହେଲେ ସେଇଠୁ ତୁରନ୍ତ ଯାହା ବି ଇଲେକ୍ଟ୍ରୋନିକ୍ସ ଆଇଟମ୍ କନେକ୍ଟେଡ଼ ଅଛି, ସେଗୁଡ଼ା କାଢ଼ିଦେବେ। ଯଦି ଆପଣଙ୍କ ଲାଇଟ୍, ଫ୍ୟାନ୍ ଅନ୍ ଅଛି, ତାହେଲେ ବନ୍ଦ କରିଦେବେ। ଯଦି ଆପଣଙ୍କ ଫ୍ରିଜ୍ ଲାଗିଛି, ଫ୍ରିଜ୍ରୁ ଆପଣ ପ୍ଲଗ୍ କାଢ଼ିଦେବେ। ନହେଲେ ଯଦି ଆପଣଙ୍କର ଗ୍ୟାସ୍ ଅନ୍ ଅଛି, ଗ୍ୟାସ୍ ବନ୍ଦ କରିକି ସିଲିଣ୍ଡରର ଯେଉଁ ସୁଇଚ୍ ଅଛି ତାକୁ ମଧ୍ୟ ବନ୍ଦ କରିଦେବେ। ତା ସହିତ ଜମା ବି ହେଲେ ଯେଉଁ ଜାଗାରେ ବନ୍ୟା ହେଇଛି ସେଇଠି ଚାଲିବେ ନାହିଁ କିମ୍ବା ପାଣି ଭିତରକୁ ଆପଣ ସୁଇମ୍ କରିବାକୁ, ପହଁରିବାକୁ ଯିବେ ନାହିଁ। ତୃତୀୟ ଜିନିଷ ହେଉଛି କି ସବୁବେଳେ ଯେଉଁଠି ବନ୍ୟା ହେଇଛି ତାଠୁ ଉପର ଜାଗାକୁ ଆପଣ ଯିବାକୁ ଚେଷ୍ଟା କରିବେ, ହେଲେ ଆପଣ ସେଫ୍ ରହିବେ। ଆଉ ଚତୁର୍ଥ ଜିନିଷ ହେଉଛି କି ଯାହା ବି ଆପଣଙ୍କୁ ଆନାଉନ୍ସମେଣ୍ଟ ଶୁଭୁଛି, ଯେମିତି ପୋଲିସ ଅଫିସର ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଯଦି କିଛି ବି ସେମାନେ ପ୍ରିକସନ୍ସ ନେଉଛନ୍ତି, ସେଇଗୁଡ଼ାକୁ ସବୁବେଳେ ଶୁଣନ୍ତୁ। ହେଲେ ସେମାନେ ଯାହା ବି ଆପଣଙ୍କୁ ଡିରେକ୍ସନ୍ ଦେବେ, ସେଇଟା ଆପଣ କରନ୍ତୁ, ହେଲେ ଆପଣ ସୁରକ୍ଷିତ ରହିବେ ଏବଂ ସୁସ୍ଥ ମଧ୍ୟ ରହିବେ। ଯେଉଁ ଆଡ଼କୁ ଗଭର୍ଣ୍ଣମେଣ୍ଟ କହୁଛି ଯିବା ପାଇଁ, ସେଇ ଆଡ଼କୁ ଯାଆନ୍ତୁ। ଜମା ବି ହେଲେ ଆପଣଙ୍କ ଗଭର୍ଣ୍ଣମେଣ୍ଟର ଅଗେନଷ୍ଟରେ ଯିବେ ନାହିଁ, ଯେହେତୁ ସେମାନେ ଜାଣୁଛନ୍ତି, ସେମାନେ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ସ୍ଥାନ ଖୋଲୁଛନ୍ତି ଯେଉଁଠି ଯାଇକି ଆପଣମାନେ ସେଫଲି ରହିପାରିବେ। ନେକ୍ସଟ ଜିନିଷ ଏବଂ ଲାଷ୍ଟ ଜିନିଷ ହେଉଛି କି ଯଦି ଆପଣଙ୍କ ଘରେ ଗୃହପାଳିତ ପଶୁ ଅଛନ୍ତି, ଯେମିତି ଗାଈ ଏମିତି କିଛି ଅଛନ୍ତି, ତାହେଲେ ସେମାନଙ୍କୁ ଘର ଭିତରେ ବାନ୍ଧିକି ରଖିବେନି। ତାଙ୍କୁ ବନ୍ୟା ଆସିବା ଆଗରୁ କିମ୍ବା ବନ୍ୟା ଯେତେବେଳେ ଆସୁଛି, ତାଙ୍କୁ କୌଣସି ବି ଖୋଲା ଜାଗାରେ ଯେଉଁଠି ସେମାନେ ଯାଇକି ରହିପାରିବେ, ସେଇ ଜାଗାରେ ତାଙ୍କୁ ଖୋଲିଦେବେ। ଘର ଭିତରେ ତାଙ୍କୁ ବାନ୍ଧିକି ରଖିବେନି, ତାଙ୍କୁ ଖୋଲିଦେବେ, ହେଲେ ସେମାନେ ତାଙ୍କର ନିଜେ ନିଜେ ନହେଲେ ଯାଇକି ଗୋଟେ ସେଫ୍ ଜାଗାରେ ରହିପାରିବେ। ବାନ୍ଧିକି ରଖିଲେ ତାଙ୍କର ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହୁଛି। ଆପଣ ଯେମିତି ଘର ଛାଡ଼ିକି ଯିବେ, ସାଙ୍ଗେ ସାଙ୍ଗେ ଆପଣ ଯିବା ଆଗରୁ ଆପଣଙ୍କ ଘରେ ଯଦି କେଉଁ ବି ପଶୁ ଅଛନ୍ତି, ତାଙ୍କୁ ଛାଡ଼ିଦେବେ, ହେଲେ ସେମାନେ ଆଗ ସେଫ୍ ହେବେ, ତାପରେ ଆପଣ ତ କେଉଁଠିକି ବି ଯାଇପାରିବେ। ଦର୍ଶକ ବନ୍ଧୁ, ଏହା ସହିତ ଆପଣ ନିଜ ସହିତ ସବୁବେଳେ ଶୁଖିଲା ଖାଦ୍ୟ, ଯେମିତି ବିସ୍କିଟ୍ ନହେଲେ ଚୁଡ଼ା, ଛତୁଆ, ଏହି ପ୍ରକାର ଖାଦ୍ୟ ନିଜ ପାଖରେ ରଖିବେ, ହେଲେ ସେଇଟା ଆପଣଙ୍କର ଡେଲି କିଛି ଦିନ ପାଇଁକି ସର୍ଭାଇଭିଂ ପାଇଁକି ଇଜି ହେବ। ମନେ ରଖିବେ, ପାଣି ଯଦି ଆପଣ ପିଉଛନ୍ତି, ତାହେଲେ ତାକୁ ଆପଣ ଭଲ ଭାବରେ ଫୁଟାଇକି ପିଇବେ। ଜମା ବି ହେଲେ ଯେଉଁ ଗୋଳିଆ କିମ୍ବା ବନ୍ୟା ପାଣି ପିଇବେ ନାହିଁ, ଯେହେତୁ ସେଇଟାରେ ବହୁତ ଗୁଡ଼ିଏ ଜର୍ମସ୍ କିମ୍ବା ବ୍ୟାକ୍ଟେରିଆ ଆସିଥିବେ, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିବେ। ଏବଂ ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ଘର ଆଖପାଖରେ ପାଣି ଭର୍ତ୍ତି ହୋଇଯାଇଛି, ତାହେଲେ ପାଣିକୁ ପୁରା ଭଲ ଭାବରେ ଡ୍ରେନ୍ ଆଉଟ୍ କରିବେ, ହେଲେ ସେଇଠି ଜମା ବି ହେଲେ ମଶାମାନେ ଛୁଆ କରିପାରିବେ ନାହିଁ। ଅଧିକା ମଶା ଛୁଆ କଲେ ସେଇଟା ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ, ଯେମିତି ଟାଇଫଏଡ଼୍ ଏବଂ କଲେରା। ତ ଏଇଟା ଆମ ସ୍ୱାସ୍ଥ୍ୟକୁ ଆହୁରି ଖରାପ କରିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯେତେବେଳେ ଦେଖୁଛନ୍ତି କି ଫ୍ଲଡ଼୍ କିମ୍ବା ବନ୍ୟା ପାଣି କମ୍ ହେଇ ହେଇ ଆସିଲାଣି, ଆପଣ ତୁରନ୍ତ ସେଇ ପାଣିରେ ପାଦ ଦେଇଦେବେନି, ଯେହେତୁ ସେଇଥିରେ ତାର ଛିଣ୍ଡିକି ପଡ଼ିଥାଏ ଏବଂ ଆପଣଙ୍କୁ କରେଣ୍ଟ ମଧ୍ୟ ଲାଗିବାର ସମ୍ଭାବନା ରହୁଛି।
ଯେତେବେଳେ ଆପଣ କେଉଁ ବି ସେଫ୍ଟି ହାଉସ୍, ମାନେ ଯେମିତି ଗଭର୍ଣ୍ଣମେଣ୍ଟ ଆରେଞ୍ଜ କରିଥିବ କେଉଁ ବି ସେଲ୍ଟର, ସେଇଠି ଆପଣ ପହଞ୍ଚିଗଲା ପରେ ତୁରନ୍ତ ଆପଣଙ୍କ ପରିବାର ଲୋକମାନଙ୍କୁ ଜଣାଇଦେବେ କି ଆପଣ ଠିକ୍ ଜାଗାରେ ପହଞ୍ଚିଛନ୍ତି। ଯେତେବେଳେ ବନ୍ୟା କମ୍ ହେଲା ପରେ ଆପଣ ଘରକୁ ଫେରୁଛନ୍ତି, ଆପଣ ତୁରନ୍ତ ଘର ଚାରିପଟ ଭଲ ଭାବରେ ସଫା କରିବେ ଏବଂ ମେଡ଼ିସିନ ପକାଇଦେବେ। ଯଦି କୌଣସି ବି ବ୍ୟାକ୍ଟେରିଆ ହେଇଥିବେ, ସେମାନେ ମରିଯିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଟପିକ୍ରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କର କ'ଣ ମତାମତ ଅଛି ସେଇଟା ମଧ୍ୟ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।